ବୃଦ୍ଧା ମହିଳାଙ୍କୁ ମରଣାନ୍ତକ ଆକ୍ରମଣ, ଡ଼ାବୁଗାଁ ଥାନାରେ ମାମଲା ରୁଜୁ। ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁ ଥାନା ଅନ୍ତର୍ଗତ ଅଞ୍ଚଳା ଗାଁରେ ଜଣେ ବୃଦ୍ଧା ମହିଳାଙ୍କୁ ଗ୍ରାମର କିଛି ଲୋକ ସଂଘବଦ୍ଧ ଆକ୍ରମଣ କରିବାରୁ ବୃଦ୍ଧା ଜଣକ ଗୁରୁତର ଆହତ ହୋଇଛନ୍ତି। ବୃଦ୍ଧାଙ୍କୁ ଟାଙ୍ଗିଆରେ ଆକ୍ରମଣ କରାଯାଇଥିବା ନେଇ ତାଙ୍କ ଝିଅ ହେବତୀ ଗୌଡ଼ ଥାନାରେ ଅଭିଯୋଗ କରିଥିବା ବେଳେ ଗୁରୁତର ବୃଦ୍ଧାଙ୍କୁ ପ୍ରଥମେ ଡ଼ାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଗୁରୁତର ଆହତ ବୃଦ୍ଧା ଅଞ୍ଚଳ ଗ୍ରାମର ଡାଳିମ୍ବ ଗୌଡ଼ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅଞ୍ଚଳା ଗ୍ରାମର ଡାଳିମ୍ବ ଗୌଡ଼ ଆଜି ସକାଳ 7 ଘଟିକା ସମୟରେ ଘରେ ଥିବା ସମୟରେ ସେହି ଗାଁର ଡୁଡୁର ଗୌଡ଼, ମନୁ ଗୌଡ଼, ବିଳାସ ଗୌଡ଼, ବୁଧବାରୀ ଗୌଡ଼ ଓ ସୀତା ଦାସ ଆସି ଡାଳିମ୍ବକୁ ନାନା ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରି ଏକ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଏଥିରେ ଡାଳିମ୍ବର ମୁଣ୍ଡରେ ପ୍ରବଳ ଆଘାତ ଲାଗିବା ସହ ଗାଲରେ ମଧ୍ୟ ଆଘାତ ହୋଇଥିଲା। ଡାଳିମ୍ବ ଗୁରୁତର ଆହତ ହୋଇ ଚିତ୍କାର କରିବା ପରେ ସେଠାରେ ଭିଡ଼ ହେବାରୁ ସମସ୍ତେ ଛାଡ଼ି ପଳାଇଥିଲେ। ଗୁରୁତର ଆହତ ବୃଦ୍ଧା ଡାଳିମ୍ବକୁ ପ୍ରବଳ ରକ୍ତସ୍ରାବ ହେଉଥିବାରୁ ପରିବାର ଲୋକେ ପ୍ରଥମେ ଡ଼ାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଆକ୍ରମଣକାରୀମାନେ ବୃଦ୍ଧାର ପରିବାରକୁ ସରକାରୀ ନଳକୂପର ପାଣି ନେବା ପାଇଁ ମଧ୍ୟ ବାରଣ କରୁଥିବା ନେଇ ଏତଲାରେ ଡାଳିମ୍ବର ଝିଅ ହେବତୀ ଗୌଡ଼ ଅଭିଯୋଗ କରିଛନ୍ତି। ଏହାସହ ହେବତୀ ତା ଭଉଣୀକୁ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିମାନେ ବିନା କାରଣରେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ତେବେ ଡାଳିମ୍ବ ଗୌଡ଼ ବିରୁଦ୍ଧରେ ଡୁମର ଗୌଡ଼ ମଧ୍ୟ ଡ଼ାବୁଗାଁ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ ନେଇ ଦୁଇ ପରିବାର ମଧ୍ୟରେ ଗତକାଲିଠାରୁ ଆରମ୍ଭ ହୋଇଥିବା ଗଣ୍ଡଗୋଳ ଆଜି ଚରମ ସୀମାରେ ପହଞ୍ଚିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଜି ମେଡିକାଲ ଜଏନ୍ ହେଇଛି ତମ ମାଙ୍କର?
କାଲି ପାଣି କାଲି ମାରିଥିଲେ।
କିଏ କିଏ ମାରିଥିଲେ?
ମାରିଲା କେ କାଲି କେସ୍ ଦେଇଦେଲୁ।
ଓ, ତମ ମା ଆସିକି କେସ୍ ଦେଇଥିଲେ? କାର କାର ନାଁରେ?
ମନୁ, ଡୁମର।
ହଁ।
ସବୁ ତ।
ତାଙ୍କ ନାଁରେ କେସ୍ ଦେଇଥିଲେ?
ହଁ, କେସ୍ ଦେଇଥିଲେ।
ତ କାଲି କେସ୍ ଦେଲାରୁ ଆଜି ଗଣ୍ଡଗୋଳ କଲେ?
ହଁ, ଆଜି ଗଣ୍ଡଗୋଳ କଲେ ସକାଳେ।
ଆଜି ତମ ମାକୁ କିଏ କିଏ ମାରିଲେ?
ଏଇ ମନୁ, ଡୁମର, ତାଙ୍କର ସବୁ ଲୋକ ତ ମାରିଲେ।
ମାରିଛନ୍ତି?
ହଁ।
ତ ତାପରେ ତମେ ମେଡିକାଲ ଆଣିଲ। କୋଉ ଗାଁ ତମର?
ଅଚଲା।
ଅଞ୍ଚଳା?
ହଁ।
ମା ମିଶା ଅଞ୍ଚଳା ଗାଁ। ଥାନାରେ କାଲି FIR ଦିଆହେଇଛି ନା?
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ସହ ଡ଼ାବୁଗାଁରୁ ତରଣୀସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।